ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। କମିଲା ପିଆଜ ଦର, ମନ୍ତ୍ରୀଙ୍କ ବେକରେ ପଡ଼ିଲା ପିଆଜ ମାଳ। କେଉଁଠି ପିଆଜ ଦର ବଢ଼ିଲେ ଅସନ୍ତୋଷ ତ କେଉଁଠି ପିଆଜ ଦର କମିଲେ ଅସନ୍ତୋଷ। ଦର ବଢ଼ିଲେ ଖାଉଟିଙ୍କ ହୋହାଲା, ଦର କମିଲେ ଚାଷୀଙ୍କ ହୋହାଲା। ଏବେ ପିଆଜ ଦର କମିଯିବାରୁ ଜଣେ ମନ୍ତ୍ରୀଙ୍କ ହଟହଟା ହେବାକୁ ପଡ଼ିଛି। ମଞ୍ଚ ଉପରେ ଭରସଭାରେ ଉତ୍କ୍ଷିପ୍ତ ଚାଷୀ ମନ୍ତ୍ରୀଙ୍କ ବେକରେ ପକାଇଛନ୍ତି ପିଆଜ ମାଳ। ମହାରାଷ୍ଟ୍ରର ମନ୍ତ୍ରୀ ନୀତେଶ ରାଣେଙ୍କୁ ଚାଷୀ ପିନ୍ଧାଇଛନ୍ତି ପିଆଜ ମାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଆଧାର ଭଳି ଏକ ସ୍ୱତନ୍ତ୍ର ନମ୍ବର। ସରକାର ସବୁ ବର୍ଗର ଲୋକଙ୍କୁ ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହି କ୍ରମରେ ସେ ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କୁ ଆରାମ ପ୍ରଦାନ କରିବ। ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ପୂର୍ବରୁ ଉପଲବ୍ଧ ହୋଇସାରିଛି। ଏହି ମାଧ୍ୟମରେ ଅନ୍ନଦାତାମାନେ ବିଭିନ୍ନ ସୁବିଧା ପାଉଛନ୍ତି। ପରବର୍ତ୍ତୀ ଖବର, ଚିନ୍ତାରେ ଅମ୍ବାନୀ, ଧୀରେ ଧୀରେ କମୁଛି ଜିଓ ଉପଭୋକ୍ତା। ବ୍ୟବସାୟୀ ତଥା ଦେଶର ସବୁଠାରୁ ଧନୀ ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ଜିଓ ଭାରତର ଜଣାଶୁଣା ଟେଲିକମ୍ କମ୍ପାନୀ। ତେବେ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା ଲଗାତାର କମିବାରେ ଲାଗିଛି। Telecom Regulatory Authority of India report ଅନୁସାରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କମ୍ପାନୀ 77 ଲକ୍ଷ ମୋବାଇଲ ଗ୍ରାହକ ହରାଇ ଦେଇଛି। କେବଳ ଏତିକି ନୁହେଁ, ରିଲାଏନ୍ସ ଜିଓର ଇନକମ୍ ଲିମିଟେଡ୍ ଗତ 4 ମାସରେ ପ୍ରାୟ 1 କୋଟି 65 ଲକ୍ଷ ଗ୍ରାହକ ହରାଇଛନ୍ତି ପରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର। ନିର୍ବାଚନୀ ଇସ୍ତାହାରରେ ପୂର୍ବରୁ ପୂରଣ ଦିଗରେ ଅଗ୍ରସର ହେଉଛନ୍ତି ସରକାର। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ। କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆରମ୍ଭ ହୋଇଛି ବ୍ୟାପକ କମ୍ପାନୀ। ଡିସେମ୍ବର 2025 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଲୋକଙ୍କ ଘରେ ଲାଗିବ ରୁଫଟପ୍ ସୋଲାର। ଏବେ 1,50,000 ଆବେଦନ ଆସିଲାଣି। ବିଜେପି ନିର୍ବାଚନ ଇସ୍ତାହାରରେ ପିଏମ୍ ସୂର୍ଯ୍ୟଘର ଯୋଜନା ରଖିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପାଇଲା ନୂତନ ଶିକ୍ଷାନୀତି। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ କେନ୍ଦ୍ର ସରକାର କ୍ୟାବିନେଟ୍ର ଅନୁମୋଦନ ପରେ 34 ବର୍ଷ ପରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେଲା। ନୂତନ ଶିକ୍ଷାନୀତି 2023କୁ କ୍ୟାବିନେଟ୍ ସଂକେତ ଦେଇଛି। 34 ବର୍ଷ ପରେ ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। ନୂତନ ଶିକ୍ଷାନୀତିରେ ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି 5 ବର୍ଷ ପ୍ରାଥମିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ କ୍ଷତିପୂରଣ, ମନ୍ତ୍ରୀ କହିଲେ ସରକାର ପ୍ରସ୍ତୁତ। ରାଜ୍ୟରେ ଅଦିନିଆ ବର୍ଷା ଚାଷୀଙ୍କ ସୁନାର ଫଳ ଫସଲକୁ ଉଜାଡ଼ି ଦେଇଛି। ଶୁକ୍ରବାର ଓ ଶନିବାର 2 ଦିନ ଧରି ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। କିଛି ସ୍ଥାନରେ ଧାନ ଗଜା ହେବା ଆଶଙ୍କା ରହିଛି। ଏପଟେ ଯେତେବେଳେ ଚାଷୀ ଚାହିଁଥିଲେ, ସେତେବେଳେ ବର୍ଷା ହୋଇନଥିଲା, ଯାହାଫଳରେ ଧାନ ଫସଲ ନଷ୍ଟ ହୋଇଗଲା। ଆଉ ଏବେ ବର୍ଷାର ଆବଶ୍ୟକତା ନଥିବା ବେଳେ ବର୍ଷା ହୋଇ ସବୁ ପରିବା ଫସଲ ନଷ୍ଟ କରୁଛି, ଯାହାଦ୍ୱାରା ବର୍ତ୍ତମାନ ଚାଷୀ ହତାଶ। ଏହି ପରିସ୍ଥିତିରେ ସେ କରିବ କ'ଣ, ସେହି ଚିନ୍ତାରେ ଚାଷୀ ଥିବାବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଫେରିବ ବର୍ଷା। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଗକୁ ବଢ଼ିବ ଶୀତ। ପୁଣି ଶୀତଦିନେ ବର୍ଷା। ଲଘୁଚାପ ପ୍ରଭାବରେ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଭିଜିବ ଓଡ଼ିଶା। ଓଡ଼ିଶା ଉପକୂଳ ଗୁଡ଼ିକରେ ବର୍ଷା କ୍ଷତି କରାଇବ। ଆଉ ଏବେଠାରୁ ଚାଷୀଙ୍କ ଉପରେ ପୁଣି ଚଞ୍ଚଳ ହୋଇପଡ଼ିଛି। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ କାଲିଠୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି 24 ଓ 25 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଯୋଗ୍ୟତା ଭିତ୍ତିରେ ହେବ ପୂରଣ। ରାଜ୍ୟର କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଶାୟୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହେଉଛି। ସେପଟେ ରାଜ୍ୟ ସରକାର 3 ବର୍ଷ ଭିତରେ ସବୁ ପଦ ପୂରଣ ପାଇଁ ଦମ୍ଭ ଦେଖାଇଛନ୍ତି ରାଜ୍ୟ ସରକାର। ଆଉ ଏହାକୁ କଟାକ୍ଷ କରିଛି ବିଜେଡି। ରାଜ୍ୟରେ ଏବେ 41ଟି ବିଭାଗରେ 1 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଟାରିଫ ନିୟମରେ ସଂଶୋଧନ, ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି। Telecom regulator Telecom Regulatory Authority of India TRAI ସୋମବାର ଶୁଳ୍କ ନିୟମରେ ସଂଶୋଧନ କରିଛି। ଏହା ଅଧୀନରେ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ କେବଳ ଭଏସ୍ କଲ୍ ଏବଂ ଡାଟା ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କୁପନ ପ୍ରଦାନ କରିବାକୁ ପଡ଼ିବ। ଏଥିପାଇଁ ସ୍ପେଶାଲ ଟାରିଫ ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକ ଉପକୃତ ହୋଇପାରିବେ। ସେପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିଙ୍କୁ ଅଣ୍ଡା ଦର ବୃଦ୍ଧି ଚିନ୍ତା। ଡାଏଟ୍ ଚାର୍ଟ ହିସାବରେ ଅଣ୍ଡା ପାଉନାହାନ୍ତି ଶିଶୁ, ଗର୍ଭବତୀ। ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ଅଣ୍ଡା ଦର ବୃଦ୍ଧି ପ୍ରଭାବ। ପିଲାଙ୍କୁ ଆଉ ମିଳୁନି ଆବଶ୍ୟକ ପରିମାଣ ଅଣ୍ଡା। 20ଟି ବଦଳରେ ଅଙ୍ଗନବାଡ଼ିରେ ମିଳୁଛି ମାତ୍ର 15ଟି। ମାର୍କେଟରେ ଅଣ୍ଡା ଗୋଟାକୁ 8 ଟଙ୍କା ଥିବାବେଳେ ସରକାର ଦେଉଛନ୍ତି 4.5ରୁ 5 ଟଙ୍କା। ଗର୍ଭବତୀ ଓ ପ୍ରସୂତି ବି ମିଳୁଛି କମ୍। ଏକଥାକୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ମାନିଥିବା ବେଳେ ସମସ୍ୟା ସମାଧାନ ନେଇ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଦାଣି ଦର୍ଶନ ନକ୍ସା। ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟମଣ୍ଡପରେ ହୁଣ୍ଡି। 27 ଓ 28ରେ ପରୀକ୍ଷାମୂଳକ ଦର୍ଶନ। ଶ୍ରୀମନ୍ଦିର ନାଟମଣ୍ଡପରେ ଚଳିତ 27 ଓ 28 ତାରିଖରେ ନୂଆ ବ୍ୟାରିକେଡ୍ ଓ ୱାର୍କ ଦେଇ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପ୍ରତିହାର ନିଯୋଗ ସହ ସମନ୍ୱୟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ କହିଛନ୍ତି ଯେ ଶ୍ରୀମନ୍ଦିର ସମସ୍ତ ପ୍ରମୁଖ ନିଯୋଗଙ୍କ ସହ ପରବର୍ତ୍ତୀ ସମୟରେ ପରାମର୍ଶ ବୈଠକ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯାଇଛି। ପରବର୍ତ୍ତୀ ଖବର, ଏଥର ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ବଡ଼ ଘୋଷଣା କଲେ ଶିକ୍ଷା ମନ୍ତ୍ରଣାଳୟ। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ଲାଗୁ ହେବ ଫେଲ୍ ସିଷ୍ଟମ। କେନ୍ଦ୍ର ସରକାର ନୋ ଡିଟେନସନ୍ ପଲିସିକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବହିଷ୍କାର କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ଏହି ଦୁଇ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ତ 2 ମାସ ମଧ୍ୟରେ ଛାତ୍ରଛାତ୍ରୀ ପୁଣି ପରୀକ୍ଷା ଦେଇପାରିବେ। ସେଥିରେ କୃତକାର୍ଯ୍ୟ ନହେଲେ ସେମାନଙ୍କୁ ପୁଣି ଥରେ ସମାନ ଶ୍ରେଣୀରେ ପଢ଼ିବାକୁ ହେବ। କିନ୍ତୁ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ପାସ୍ ହୋଇନଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଶିକ୍ଷା ଅଧିକାର ଆଇନ 2009ରେ ସଂଶୋଧନ କରି ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା, ବଢ଼ିବ ବିଜୁଳି ଦର। ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ଝଟକା। 2025-24 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରୀନକୋ ପକ୍ଷରୁ ବିଦ୍ୟୁତ ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ତେଲ ଟାଙ୍କିରେ ହେଉଛି ଗୋପଳତି, 371 ଟାଙ୍କିରେ ଆସୁଛି କମ୍ ତେଲ। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗୋପଳତି ଏବଂ ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 20ରୁ 30 ଗ୍ରାମ କମ୍ ଆସୁଛି। ସେଭଳି ଗ୍ୟାସ୍ରେ ବି ଠକେଇ ହେଉଛି। 14 କେଜି ଓ 19 କେଜି ଗ୍ୟାସ୍ରେ ଓଜନର ଠକେଇ ହେଉଛି। ସେଥିପାଇଁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରରେ କମ୍ପ୍ୟୁଟର କୋର୍ଟକୁ ସଶକ୍ତ କରାଯିବ। ଅତୀତରେ ବ୍ୟବସ୍ଥା ଖରାପ ହୋଇଯାଇଛି, ଯୋଗାଣ ଅଫିସରେ ଷ୍ଟାଫ୍ ନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର, ଶୀତ ଅବକାଶ ପାଇଁ 25ରୁ ହାଇକୋର୍ଟ ଛୁଟି, ଜାନୁଆରୀ 2ରୁ ଖୋଲିବ କୋର୍ଟ। ଆସନ୍ତା 25 ତାରିଖରୁ ହାଇକୋର୍ଟଙ୍କ ଶୀତ ଅବକାଶ ଆରମ୍ଭ ହୋଇଛି। ସେ ଦୃଷ୍ଟିରୁ ଆସନ୍ତାକାଲି ମଙ୍ଗଳବାର ଅଦାଲତଙ୍କ ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 2ରୁ ତାରିଖରେ କୋର୍ଟ ଖୋଲିବ। ଛୁଟି ସମୟରେ 24ରୁ 27 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଅବକାଳୀନ ବିଚାରପତି ଭାବେ ଜରୁରୀକାଳୀନ ମାମଲାରେ ଶୁଣାଣି କରିବେ। ସେହିପରି 29ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ଏମ୍ ଏସ୍ ରମଣ ଅବକାଶକାଳୀନ ବିଚାରପତି ଭାବେ ମାମଲାର ଶୁଣାଣି କରିବେ ବୋଲି ହାଇକୋର୍ଟ ପକ୍ଷରୁ ଜାରି ବିଜ୍ଞପ୍ତି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ହେବ ରେରା ଆଇନର ସଂଶୋଧନ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜାନୁଆରୀରେ ବିକ୍ରି ହୋଇପାରିବ ନାହିଁ ପ୍ଲଟ୍। ଆବଶ୍ୟକ ପଡ଼ିଲେ ହେବ ରେରା ଆଇନ ସଂଶୋଧନ, ଆଉ ରହିବନି ସମସ୍ୟା। ଏଭଳି କିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି, ଡିସେମ୍ବର 31 ବୈଠକରେ ସମାଧାନର ବାଟ ବାହାରିବ। ରେରା ଆଇନ ଆବଶ୍ୟକ ପଡ଼ିଲେ ସଂଶୋଧନ ହେବ। ପୂର୍ବରୁ ରେରା କମିଟିକୁ ଏନେଇ କୁହାଯାଇଛି। ଆଇନ ଶବ୍ଦ ସଂସଦରେ ଥିଲା, ଅସୁବିଧା ଥିଲା। ବେଆଇନ ଭାବେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହୋଇଛି। 71 ଜଣ ଜିଲ୍ଲା ରେଜିଷ୍ଟର, ସବ୍ ରେଜିଷ୍ଟ୍ରରଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରାଯାଇ ଯାଇଛି। ସେମାନେ କେତେ ଭଲ ଉଦ୍ଦେଶ୍ୟରେ ଥିବା, କେତେ ମନ୍ଦ ଥିଲା, ତାହା ମଧ୍ୟ ତଡ଼କାଳ ହେବ। ପରବର୍ତ୍ତୀ ଖବର, ଅଗଷ୍ଟ 15 ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚଳାଚଳ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ ଏହି ବସ୍ ଗଡ଼ିବ। ଏନେଇ ଲୋକସେବା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସହ ଏନ୍ଟିପିସି ଏଲ୍ଟିଡି, ଗ୍ରିଡକୋ ଏଲ୍ଟିଡି ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ପୁଲିସ କ୍ୟାମ୍ପ ଉପରେ ନକ୍ସଲ ହମଲା, ଦୁଇ ଯବାନ ଆହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତଳନାର ଥାନା ଅଞ୍ଚଳରେ ଗମଗୁଡ଼ା ପୋଲିସ କ୍ୟାମ୍ପ ଉପରେ ନକ୍ସଲ ହମଲା କରିଛନ୍ତି। ଏହି ନକ୍ସଲ ଆକ୍ରମଣରେ ଦୁଇ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଆହତ ଯବାନ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡରେ ଠକେଇ ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଟ୍ଫଣ୍ଡରେ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ କହିଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ବି ହୋଇଥିଲି ଠକେଇ ଶିକାର। 1990 ଏବଂ 2002 ମସିହାରେ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ସଂସ୍ଥା ମୋତେ ଠକିଥିଲେ। ପଇସା ଯୋଗାଡ଼ କରିଦେଲେ, ହେଲେ ପରେ ଦେଖିଲା ବେଳକୁ ସଂସ୍ଥା ନାହିଁ। 1984 ଆଇନରେ ଅପିଲ ବି କରିଥିଲି, କିନ୍ତୁ ରାସ୍ତା ଏତେ ଜଟିଳ ଥିଲା, ପଇସା ମିଳିଲାନି। 1984 ଆଇନକୁ 2019ରେ ସଂଶୋଧନ କରାଯାଇଛି। ମୋଦିଙ୍କ ଦିଗଦର୍ଶନରେ ଏହି ସବୁ ଗୋଲାବାଣ୍ଟ ବନ୍ଦ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ପ୍ରତ୍ୟେକ ମାସରେ ମିଳିବ ରାସନ ସାମଗ୍ରୀ। ନୂଆ ବର୍ଷରୁ ନୂଆ ନିୟମ। ଆଉ ଏକ ବର୍ଷ ଆରମ୍ଭ ହେବା ସହ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି।
ଜାନୁଆରୀ 1ରୁ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ମିଳିବ ରାସନ। ପୂର୍ବରୁ 3 ମାସରେ ମିଳୁଥିଲା ରାସନ ସାମଗ୍ରୀ। ସରକାରଙ୍କ ଏହି ବଡ଼ ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଦିଆଯାଇଛି। ଏହି ପରିସ୍ଥିତିରେ ଡିଲରମାନେ ଠିକ୍ ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବା ଓ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏନେଇ ରାଜ୍ୟ ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିମେଣ୍ଟ କମ୍ପାନୀର ସେୟାର ଯୋଡ଼ା, ଗୋଟିଏ ଦିନରେ 11% ବଢ଼ିଲା ମୂଲ୍ୟ। ଚେନ୍ନାଇସ୍ଥିତ ସିମେଣ୍ଟ କମ୍ପାନୀ ଇଣ୍ଡିଆ ସିମେଣ୍ଟର ସେୟାରଗୁଡ଼ିକ ଆଜି ଟ୍ରେଡିଂ ସେସନରେ ଦରବୃଦ୍ଧି ବୃଦ୍ଧି ପାଇଛି। ଭାରତର ବୃହତ୍ତମ ସିମେଣ୍ଟ କମ୍ପାନୀ ଅଲ୍ଟ୍ରାଟେକ୍ ଏହାକୁ ହାସଲ କରିଛି। ପ୍ରତିଯୋଗିତା ଆୟୋଗ ଅଫ୍ ଇଣ୍ଡିଆ ସିସିଆଇ 7000 କୋଟିରୁ ଅଧିକ ମୂଲ୍ୟର ଚୁକ୍ତି ଅନୁମୋଦନ କରିବା ପରେ ସେୟାର ମୂଲ୍ୟରେ ଏହି ବୃଦ୍ଧି ଘଟିଛି। ଏହା ଅଧୀନରେ କୁମାର ମଙ୍ଗଳଙ୍କ କମ୍ପାନୀ ଅଲ୍ଟ୍ରାଟେକ୍ ସିମେଣ୍ଟ ଇଣ୍ଡିଆ ସିମେଣ୍ଟର ଏକ ପ୍ରମୁଖ ସଂଶୋଧନ ହାସଲ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ହକି ମହାକୁମ୍ଭ। 28ରୁ ଝଲସିବ ବିର୍ସା ମୁଣ୍ଡା ଷ୍ଟାଡିୟମ। ହକି ଗଡ଼କୁ ଫେରିଲା ହକି। ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ର ଚମକେଇବ ରାଉରକେଲା ସମେତ ସୁନ୍ଦରଗଡ଼। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଆଠଟି ଭାରତୀୟ ପୁରୁଷ ହକି ଦଳର ଖେଳାଳି ସାଙ୍ଗକୁ ବିଦେଶୀ ଖେଳାଳି। ବଲିଉଡ ତାରକାଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ ମହୋତ୍ସବ ସହିତ ଶୁଭାରମ୍ଭ ହେବ ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ କୀର୍ତ୍ତି। ପରବର୍ତ୍ତୀ ଖବର, ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ମେୟରଙ୍କ କଡ଼ା ତାଗିଦ କଲେ ବିନା ରେଜିଷ୍ଟ୍ରେସନରେ କରିପାରିବେନି ଦୋକାନ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନ ଇଚ୍ଛା ଦୋକାନ ରହିଥିବା ଦେଖି ରାଗିଲେ ମେୟର। ରାସ୍ତା କଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି ବୋଲି ନାଲି ଆଖି ଦେଖାଇଲେ ମେୟର। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ବିଭିନ୍ନ କଥା ପଚାରି ବୁଝିଛନ୍ତି। ସୂଚନା ଅନୁଯାୟୀ, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କହିଲେ ଜିଲ୍ଲାପାଳ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ କିନ୍ତୁ ଏପର୍ଯ୍ୟନ୍ତ ଖୋଲିନାହିଁ ମଣ୍ଡି। ପୂର୍ବରୁ ଡିସେମ୍ବର 23ରେ ମଣ୍ଡି ଖୋଲିବା ନେଇ କୁହାଯାଉଥିବା ବେଳେ ଏହାକୁ ମଧ୍ୟ ଘୁଞ୍ଚାଯାଇଛି। ତେବେ ଧାନ ମଣ୍ଡି ଖୋଲିବା ନେଇ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଚାଷୀଙ୍କ ହିତ ଦୃଷ୍ଟିରୁ ସୋମବାର ମଣ୍ଡି ଖୋଲାଯାଇ ନାହିଁ। ଜାନୁଆରୀ ମାସ 3 ତାରିଖରେ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ ଯାହା କହିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପରବର୍ତ୍ତୀ ଖବର, ବେଦାନ୍ତର ଅଗ୍ନି ନିରାପତ୍ତା ତାଲିମ ଶିବିର। ବେଦାନ୍ତ ଆଲୁମିନିୟମ ବହୁ ପ୍ରତିରକ୍ଷୀ କାର୍ଯ୍ୟକ୍ରମ ତଥା ଅଗ୍ନି ଜାଗରତା ପଦକ୍ଷେପ ଅଧୀନରେ ଏକ ତାଲିମ ଶିବିର ଅଗ୍ନି ନିରାପତ୍ତା କାର୍ଯ୍ୟକ୍ରମ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶାୟୀ ଛାତ୍ର ଓ କର୍ମଚାରୀମାନଙ୍କୁ ଅତ୍ୟାବଶ୍ୟକ ଅଗ୍ନି ନିରାପତ୍ତା କୌଶଳ ଉପରେ ଆବଶ୍ୟକ ଜ୍ଞାନ ଓ ବ୍ୟବହାରିକ ପଦ୍ଧତି ଉପରେ ଦିଗଦର୍ଶନ ଦେଇଥିଲେ। ପରବର୍ତ୍ତୀ ଖବର, ନବନିଯୁକ୍ତଙ୍କୁ କର୍ମଚାରୀଙ୍କୁ 71,000 ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାକୁ ସମ୍ବୋଧିତ କରିବା ସହ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନ ନବନିଯୁକ୍ତଙ୍କୁ ଯୁବକ ଯୁବତୀମାନଙ୍କୁ 71,000 ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ରୋଜଗାର ମେଳା ନିଯୁକ୍ତି ସୃଷ୍ଟିରୁ ପ୍ରାଥମିକ ଦେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହା ଯୁବପିଢ଼ିଙ୍କୁ ରାଷ୍ଟ୍ର ନିର୍ମାଣ ଓ ଆତ୍ମ ସଶକ୍ତିକରଣରେ ଯୋଗ ଦେବା ପାଇଁ ଅର୍ଥପୂର୍ଣ୍ଣ ଯୋଗାଣ ପ୍ରଦାନ କରି ସଶକ୍ତ କରାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 18ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଦ୍ୱନ୍ଦ୍ୱମୂଳକ ପାଠ୍ୟକ୍ରମର ଇଣ୍ଟରନାଲ ଆସେସମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି। ଡିସେମ୍ବର 30 ପର୍ଯ୍ୟନ୍ତ ହେବାକୁ ଥିବା ଆସେସମେଣ୍ଟ 10 କିମ୍ବା 20 ମାର୍କ ବିଶିଷ୍ଟ ରହିବ। ଏନେଇ କଲେଜମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ବର୍ଷ ସାରା ରାଜ୍ୟରେ ମୋଟ 1274ଟା ସେଣ୍ଟରରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆହୁରି ସଠିକ୍ ହେବ ପ୍ରାକୃତିକ ବିପର୍ଯ୍ୟୟ ଆକଳନ। ରାଜ୍ୟରେ ବସିବ ତିନି ନୂଆ ଡୋପଲାର ରାଡାର। ଆହୁରି ସଠିକ୍ ହେବ ପ୍ରାକୃତିକ ବିପର୍ଯ୍ୟୟ ଆକଳନ। ରାଜ୍ୟରେ ବସିବ ତିନି ନୂଆ ଡୋପଲାର ରାଡାର। ସମ୍ବଲପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ବସିବ ରାଡାର। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରାଡାର, ଯାହା କୃତ୍ରିମ ବନ୍ୟା ବା ସହରୀ ବନ୍ୟା ପାଇଁ ସଠିକ୍ ତଥ୍ୟ ଯୋଗାଇବ। ଏହା ସହ ଏୟାର କ୍ୱାଲିଟି ନେଇ ସଠିକ୍ ତଥ୍ୟ ଯୋଗାଇଦେବ। ସାରା ଦେଶରେ 2024 ପହିଲା ସୁଦ୍ଧା 124ଟି ରାଡାର ଲାଗିବ ବୋଲି କୁହାଯାଇଛି। ଖବରଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।